ପୁରୀ ସମୁଦ୍ର ବେଳାଭୂମିରେ ନିର୍ମାଣ ହେବନି ମଦ କୁଡ଼ିଆ। ବିଭିନ୍ନ ମହଲରୁ ବିରୋଧ ପରେ ପ୍ରକଳ୍ପ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶାର ୬ଟି ସ୍ବର୍ଣ୍ଣାଭ ବେଳାଭୂମିରେ ମଦ କୁଡ଼ିଆ ନିର୍ମାଣ ଲାଗି ଓଟିଡିସି ଟେଣ୍ଡର ବାହାର କରିଥିଲା। ବାଲେଶ୍ୱର ତାଳସାରୀ, ଉଦୟପୁର ବିଚ୍, ଚାନ୍ଦିପୁର, ଜଗତସିଂହପୁରର ପାରାଦୀପ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଗଞ୍ଜାମର ପତି ସୋନାପୁର ଏବଂ ଗୋପାଳପୁର ବିଚ୍ରେ ୨୦ଟି ମଦ କୁଡ଼ିଆ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ପ୍ରକଳ୍ପକୁ ନେଇ ପୁରୀରେ ବିଭିନ୍ନ ମହଲରୁ ବିରୋଧ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳ ଏବଂ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ପୁରୀ ବେଳାଭୂମିରେ ଏଭଳି କୌଣସି ପ୍ରକଳ୍ପ ଆରମ୍ଭ ହେବାର ଯୋଜନା ନାହିଁ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଯୋଉଟା ପ୍ରପୋଜାଲ ଥିଲା ଟୁରିଜମ ଡିପାର୍ଟମେଣ୍ଟର, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି। ତ ସେଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିବା ପାଇଁ ଚାହୁଁଛି। କ୍ୟାନସେଲ୍ କରାହେଇଛି ଆଜ୍ଞା। ଯେହେତୁ ପୁରୀ ଆମର ପୁରା ଓଡ଼ିଶା, ପୁରା ଭାରତର ଗୋଟେ ହେରିଟେଜ୍ ସିଟି ହିସାବରେ ଆମେ ଡେଭଲପ୍ କରୁଛୁ, ୟାର ସ୍ୱଚ୍ଛତା, ୟାର ପ୍ୟୁରିଟି, ୟାର ସ୍ପିରିଚୁଆଲ ହେରିଟେଜକୁ କେବେ ବି ମାନେ କେହି ବି ତାକୁ ଟଚ୍ କରିପାରିବନି। और ତା ପାଇଁ ଯାହା ବି କିଛି କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି और ଆସନ୍ତା ସମୟରେ ବି ସେଇ ସବୁ ଦିଗରେ ଷ୍ଟେପ୍ସ ନିଆଯିବ।